ଯଦି ଭଗବାନ ରାମ ଆସିନାହାନ୍ତି ବିବାହ ହେଇକି ମା ଭଗବତୀ ସୀତା, ତମର ଆଉ ରାଜଗାଦିରେ ବସିବା ଦରକାର ନାହିଁ। ଆପଣ ରାଜଗାଦି ଦଉନାହାନ୍ତି, ଭକ୍ତ ସମସ୍ତେ ବାରମ୍ବାର ଦେଖୁଛନ୍ତି ଆମ ଚୁଟି ପାଚି ଯାଉଛି, ଆମେ ଏବେ କଳା ବୋଳି ଦଉଛୁ। ନାଇଁ ନାଇଁ, ମୁଁ କହିଲି ବୁଢା ହେଲାଣି ତ ଆଜ୍ଞା, ଆଉ 2 ବର୍ଷ ଅଛି, 60 ହେଲା 62 ବର୍ଷ ପଡ଼ିଯାଇଛି। ହଁ, ଅଣ୍ଟା ନଇଯାଉଛି, ତଥାପି ଆମେ ଗୋଟେ ବେଲ୍ଟ ବାନ୍ଧିକି ଟିକେ ସେ ନହେଲେ ମଧ୍ୟ ହାତକୁ ହଲେଇକି ଟିକେ ସକାଳୁ ତାଡ଼ିକି ଧରିକି ଚାଲୁଛି। ଆଣ୍ଠୁ ଗଣ୍ଠି ବିନ୍ଧା ହେଲାଣି, ସନ୍ଦେଶ ଆସିଲାଣି, ତଥାପି ଆମେ ଜାଣିପାରୁନୁ। 40 ବର୍ଷରୁ ଲେଟର ଆସିଲାଣି ଆମକୁ, ଆଖି ଜାଲ ଜାଲ ହେଇଗଲାଣି, ଚାଳିଶିଆ ଧଇଲାଣି, ତଥାପି ଆମେ ଜାଣିପାରୁନୁ। ଆଉ କୋଉଦିନ ହରିସେବା କରିବା, କୋଉଦିନ ତା କଥା ଶୁଣିବା? ଏବେ ବି ପିଲା କହୁଛନ୍ତି, ନାଇଁ, ଆମର ତ ବୟସ ଭଜନ ଶୁଣିବା ବୟସ ହେଇନି, ଆମର ମେଲୋଡି କି ଓଳେଇ ପ୍ରୋଗ୍ରାମ କରୁନା, ଆମେ ସେଠିକି ପଳେଇବା। ନାଇଁ, ତେଣୁ ହେ ଦିବ୍ୟାତ୍ମା, ଦଶରଥ ମହାରାଜଙ୍କୁ ଧଳା ଚୁଟି ଉପଦେଶ ଦେଇଛି। ଧଳାଟି ହେଉଛି ଶାନ୍ତିର ପ୍ରତୀକ। ନାଇଁ, ଆପଣ ଦେଖିବେ ଯୁଦ୍ଧ ହଉଛି, ଯୁଦ୍ଧ ପରେ ବିଶ୍ରାମ କରାଯିବ, ଯୁଦ୍ଧ ଘୋଷଣା କରାଯିବ ବିଶ୍ରାମ। ସେଠି କଣ କରାଯିବ? ଗୋଟେ ଧଳା ପତାକା ଖୁସିରେ ନେଇକି ମଧ୍ୟ ଯୁଦ୍ଧକୁ ବିରାମ ଦିଆଯିବ। ଗୋଟେ ଲୋକଟି ମରିଯିବ, ତା କଣ କରାଯିବ? ଧଳା ଲୁଗାରେ ମୁହଁଠାରୁ ଗୋଡ଼ ଯାଏ ଘୋଡ଼େଇ ଦେବେ। ତେଣୁ ଦେଖିବେ ଯଦି କିଏ ପିଲାମାନେ ଧଳା ବେଶୀ ସାଲ ଘୋଡ଼େଇ ବୁଲୁଛନ୍ତି, ମା ମାନେ ମୁହଁ ଗୋଡ଼ ହାତ କାଇଁ ସବୁ ଘୋଡ଼େଇକି ଶୋଇଛୁ, ମୁହଁରୁ କାଢ଼େ ନାଇଁ, ଅଶୁଭ ଭାବନା। କିନ୍ତୁ ସେ ଗୋଟେ ଶାନ୍ତିର ପ୍ରତୀକ। ସେତିକି ନୁହେଁ, କାଲି ଭୋଜି ହେଇଥିଲା, ଖାଇଲ, କଣ ଲାଗିଲା? ପ୍ରଥମେ ଅନ୍ନ ଲାଗିଲା, ନାଇଁ? ଅନ୍ନ ପରେ ଡାଲମା ଲାଗିଲା, ପୁଣି ଖଟା ଲାଗିଲା, ସବା ଶେଷରେ ଗୋଟେ ଧଳା ଧଳା ଲାଗିଲା, ସେ କଣ? କ୍ଷୀରି ଲାଗିଛି କି ନା କାଲି ହେଇଥିଲା? ତେରିକା। ଆରେ ଯୋଉଠି ଭୋଜି ଭାତ ହବ ସବା ଶେଷରେ ଗୋଟେ ଲାଗିବ କଣ? ଆପଣ ଜାଣିନି ତାଙ୍କ ବାଡ଼ିରେ ନାହିଁ। ଏଇଟା ହେଲା ଶେଷ ନାଇଁ? ତେଣୁ ଧଳା ହେଲା ଶେଷ ସଂକେତ। ଦଶରଥ ମହାରାଜ ଦେଖୁଛନ୍ତି ସବନ ସମୀପ ଭଏ କେଶ ମାନହୁ ସକଳ ହୋଇ ଉପଦେଶ। ଶ୍ରୀରାମ ଜୟ ରାମ। ସବନ ସମୀପ ଭୟ କେଶ ମାନହୁ ସକଳ ଉପଦେଶ। ଶ୍ରୀରାମ ଜୟ ସମସ୍ତେ ଖାଇଲେଣି ଖାନା। ଦଶରଥ ମହାରାଜ କହୁଛନ୍ତି, ତୁମେ ଉପଦେଶ ଦଉଛି, ମୁଁ ଆଉ ସିଂହାସନରେ ବସିବା, କିନ୍ତୁ କାଳେ ପ୍ରଜାମାନଙ୍କୁ ବିଚାର କଣ ଥିବ, ମୁଁ ଯଦି କହିଦେବି ମୋ ପୁଅକୁ ରଜା କରିବି, ତାହେଲେ ପ୍ରଜାମାନଙ୍କ ମନରେ କଣ ଭାବୁଥିବ? ପ୍ରଜାମାନଙ୍କ ମୁଖରୁ ମୁଁ ଶୁଣିବାକୁ ଚାହୁଁଛି, ସେମାନେ କୁହନ୍ତୁ ଆପଣ ଥରେ ଆଶୀର୍ବାଦ କରିକି ରାମକୁ ଯୁବରାଜ। କିନ୍ତୁ ପ୍ରଜାମାନେ ମଧ୍ୟ ଭୟରେ କହୁନାହାନ୍ତି, ରାଜା କାଳେ ଖରାପ ଭାବିବେ ଆମକୁ, ଆମେ କେମିତି କହିଦେବୁ ଆଜ୍ଞା ଆପଣ ଏଥର ବୁଢା ହେଇଗଲେଣି, ରାମକୁ ରାଜା କରିଦେବେ। ନାଇଁ, ଆମ ଓଡ଼ିଶାରେ ସେମିତି ଦେଖୁଥିବେ, ଟିକିଏ କିଏ ମନ୍ତ୍ରୀ ବୁଢା ହେଇଗଲେ ତାକୁ କାଢିଦେବେ ସାଙ୍ଗେ ସାଙ୍ଗେ। ନାଇଁ, ଇଏ ହଉଛି ରାଜନୀତିର ଗୋଟେ ଚାଣକ୍ୟ ବୁଦ୍ଧି। ଉପଯୁକ୍ତ ବୟସ ଅନୁସାରେ ତାକୁ ପଦବୀରେ କଢ଼ାଯାଏ। ଯଦି ବା ତାଙ୍କ ଉପଦେଶକୁ ମାନି ନିଆଯାଏ, ବୃଦ୍ଧସ୍ୟ ବଚନ ବିପଦ କାଳେ ବୃଦ୍ଧସ୍ୟ ବଚନ ଗ୍ରହଣୀୟ, କିନ୍ତୁ ଶାସନ ଭାର କ୍ଷମତାରେ ରହିଲେ ଜାମ୍ବବାନ ବୁଢା ସ୍ୱତ କହିବ ସମର ରୁଢା। ଯୁଦ୍ଧ କ୍ଷେତ୍ରକୁ ଦରକାର ନା, ବୁଲିବା ଦରକାର, ପ୍ରଚାର କରିବା ଦରକାର, ପ୍ରଜାମାନଙ୍କ ସହିତ ମିଶିବା ଦରକାର। ତେଣୁ ଇଏ ହେଉଛି ଚାଣକ୍ୟ ନୀତି। ତେଣୁ ହେ ଦିବ୍ୟାତ୍ମା, ଦଶରଥ ମହାରାଜ ବସିକି ବିଚାର କରୁଛନ୍ତି, ମୁଁ କେମିତି ପ୍ରଜାମାନଙ୍କୁ କହିବି ମୋ ପୁଅକୁ ରଜା କରିବି? କୋଉ ନେତା କହିବ? ଆଜିକାଲି ତ କହିଦଉଛନ୍ତି, ମୁଁ ଆଉ ଠିଆ ହେଇପାରିବିନି, ମୋ ପୁଅ ଏଥର ଠିଆ ହେଇକି ଟିକେଟ ପାଇକି ଆପଣମାନଙ୍କ ସେବା କରିବ। ଆଗରୁ ଡିକ୍ଲାର ନ ପାଇକି। ତାଙ୍କ ପ୍ରତି ରାଜାଙ୍କର ଭୟ ଅଛି, ରାଜାଙ୍କର ପ୍ରଜାଙ୍କ ପ୍ରତି ଭୟ ଅଛି, କିନ୍ତୁ ପ୍ରଜାମାନେ ଆଉ ସହିପାରିବେନି। ସମସ୍ତେ ଭଗବାନଙ୍କୁ ଡାକିଲେ, ପ୍ରଭୁ ଆମେ ଆଜି କେବଳ ରାଜାଙ୍କୁ ଏଇ କଥା ଜଣେଇବୁ। ଦଶରଥ ମହାରାଜଙ୍କୁ ଯାଇକି ଜଣାଉଛନ୍ତି, କହିଲେ, ହେ ମହାରାଜ, ଆପଣ ଆଉ ଡେରି କରନ୍ତୁନି ମହାରାଜ। ଆରେ କଣ ହେଇଛି? ସବ କେଉର ବିଳାସ ବସ କହଇ ମନଇ ମହେଶ, ଯୁବରାଜ ପଦ ରାମ ଦେନୁ ନରେଶ। ହେ ନରେଶ, ରାମ ଭଳି ପୁଅ ଥାଉ ଥାଉ ଆପଣ କାହାକୁ ରାଜରାଜ୍ୟ ବସେଇବେ? ଆମେ ସମସ୍ତେ ଚାହୁଁଛୁ ରାମ ରାଜ୍ୟର ନାଗରିକ ହବୁ। ଆପଣ ରାମ ଯୁବରାଜ କରିକି ଆମେ ଏତିକି ଦେଖିବୁ ଅଯୋଧ୍ୟା ପ୍ରଜା ବସି। ଦଶରଥ ମହାରାଜ ଖୁସି ହେଇଗଲେ। କହିଲେ, ମୁଁ ତମରି ମୁହଁରୁ ଶୁଣିବାକୁ ଚାହୁଁଥିଲି ମୋ ପୁଅକୁ ରଜା କରିବି ବୋଲି, କିନ୍ତୁ ମୁଁ କହିପାରୁନଥିଲି ତମମାନଙ୍କ ମନ ଭିତରେ ମୋ ପୁଅ ପ୍ରତି ସ୍ନେହ ଶ୍ରଦ୍ଧା ଅଛି କି ନାହିଁ। ଯାଉଛି, ନିଶ୍ଚିତ ତମ କାମ କରିବି। ଦଶରଥ ମହାଦେବ ତୁରନ୍ତ ପଳେଇଲେ ଗୁରୁ ବଶିଷ୍ଠଙ୍କ ପାଖକୁ। ଗୁରୁ ବଶିଷ୍ଠଙ୍କ ପାଖରେ ଗଲାବେଳକୁ ଗୁରୁଜୀ ବସିକି ଜାତକ ଦେଖୁଛନ୍ତି ରାମଙ୍କର। ଗୁରୁ ବଶିଷ୍ଠ ବସିକି ଦେଖୁଛନ୍ତି ରାମଙ୍କ ଜାତକ। କାଲି ରାତି ପାଇଗଲେ ରାମର ଅଷ୍ଟମରେ ବୃହସ୍ପତି ପଡ଼ିଛି। ବୃହସ୍ପତି ରାଶି ଅଷ୍ଟମେ। ବୃହସ୍ପତି ରାଶି ଅଷ୍ଟମୀ ରାଶି। ଭଗବାନ ରାମଙ୍କର ରାତି ପାଇଗଲେ ଅଷ୍ଟମରେ ବୃହସ୍ପତି ରହିବେ। ତେଣୁ ବୃହସ୍ପତି ରହିଗଲେ ସେ ଆଉ ରଜା ହେଇପାରିବେନି। ଯାହାର ଅଷ୍ଟମରେ ବୃହସ୍ପତି ପଡ଼ିବେ, ତାଙ୍କୁ ବନବାସ କରିବାକୁ ହିଁ ପଡ଼ିବ। ବକ୍ତା ହୋଇଲେ ଈଶ୍ୱର। ଈଶ୍ୱର ମାନେ ଜଟାଜଟ ବାନ୍ଧିକି ବନକୁ ଯିବେ। ଦଶରଥ ଶୁଣୁଛନ୍ତି, କିନ୍ତୁ ବୁଝିପାରିଲେନି। ଆରେ ଗୁରୁଜୀ, ମୁଁ ଚାହୁଁଛି ରାମଙ୍କୁ ରଜା କରିବି। ଗୁରୁ ବଶିଷ୍ଠ କହିଲେ, ବାବା, ରାମକୁ ରଜା କରିବ, ମୁଁ ବି ଖୁସି, କିନ୍ତୁ ଯଦି ରଜା କରିବ ତାହେଲେ ଆଜି କରିବି, ଆଉ କାଲିକି ରଖନି। ବେଗି ବିଳମ୍ବ ନ ପାରିଆ ନୃପ, ବେଗି ବିଳମ୍ବ ନ ପାରିଆ ନୃପ, ରାଜାଇ ସବେ ସମାନ। ସୁଦିନ ସୁମଙ୍ଗଳ ହୋଇ ରାମ ହରେ ଯୁବରାଜ। ରାମ ଶ୍ରୀ ରାମ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।